2024 ଭୋଟ ପାସ୍କେ ଆସିଗଲାନ, କେନ୍ତା ଅଛି ମାହୋଲ ଜାନବାର ଲାଗି ଆମର ଲୋକର ଖବର ଟିମ୍ ଆଜି ଆସିକିରି ପହଞ୍ଚି ଯାଇଛୁ ବିଜେପୁର ନିର୍ବାଚନ ମଣ୍ଡଳୀ ବରପାଲି ବ୍ଲକ ଆଗଲପୁର ଗ୍ରାମ ପଞ୍ଚାୟତ ନେଇ। ଆସୁନ୍ ଦେଖମା। ଆଜ୍ଞା, ଆପଣ ନାଁ? ଆପଣଙ୍କ ନାଁ?
ମୋର୍ ନାମ ନୁରପ୍ରାଜ ବେହେରା।
ଆଜ୍ଞା, 2024 ଭୋଟ ତ ପାସ୍କେ ଆସିଗଲାନ, ତ ଆପଣଙ୍କର ଯିଏ ଇନୁ ପ୍ରାର୍ଥୀ ହେଇକି ଜିତିଥିଲେ ଆମର ମନ୍ତ୍ରୀ ରୀତା ସାହୁ, ତାଙ୍କୁ ଫେର ଦେଖବାର୍ ଲାଗି ଚାହିଁବେ କି କିଛି ନୂଆ ଚେହେରା ଦେଖବାର୍ ଲାଗି ଚାହିଁବେ?
ନାଇଁ, ତାହାକୁ ଦେଖବାର୍କେ ଚାହେଁ।
କେଁ ହେଲା ଯେ ଆଜ୍ଞା?
ସେ ଆମର ସକଳ କଥାରେ ଡକା ହକା କଲେ ସବୁ ଜାଗାରେ ଆମର ଉପସ୍ଥିତ ରହୁଛନ୍, ଆମର ଭଲ ମନ୍ଦ ବୁଝୁଛନ୍।
କିଛି ନୂଆ ଚେହେରା ହେଲେ ଭଲ ଲାଗବା ନା ଭଲ?
ନୂଆ ଚେହେରା ବାଲା ଯେଟାକୁ ଦେଖୁଛୁ ଯେ ତାକୁ ଆମର ଶ୍ରଦ୍ଧା ଅଛି। ଅକଲିଆ ଜଣେ ଆସିବେ, କାଣା କରିବେ ଯେ ତାହାକୁ ତା ମାନେ ପରିଚିତ ତାଙ୍କର ସାଙ୍ଗେ ନାଇଁ ହେବା।
ଆପଣଙ୍କ ନାଁ ଆଜ୍ଞା?
ମୋର ସୁରେଶ ବିଶି।
ଆଜ୍ଞା, କାଣା ସବୁ ସମସ୍ୟା ରହିଛି ଏନୁ ପଞ୍ଚାୟତରେ?
ଯେନ୍ ସମସ୍ୟା ବି ଥିଲା ସେଟା ବହୁତ ଆମର ଉନ୍ନତି ପଥରେ ଏହା ନେଇ ଚାଲିଛେ। ଯେତେବେଲେ ବି ଆଗକେ ଯେନ୍ ବିଜେଡ଼ି ସରକାର ଅଛେ, ସବୁବେଲେ ପଞ୍ଚାୟତ ସ୍ତରରେ ତ ଯେନ୍ ବି ଛିଟିଆ ପିଟିଆ କାମ ମାନେ ରହିଯାଇଥିଲା, ସେଟା ଆମର ମନ୍ତ୍ରୀ ରୀତା ସାହୁ ହେଲା ଦିନୁ ବହୁତ ଡେଭଲପମେଣ୍ଟ କାମ କରିଛେ। ଏନ୍ତା କୌଣସି କାମ ନାଇଁନ ଯେ ଯେନ୍ କାମ କି ତାମାନେ ସମସ୍ୟା ବୋଲିକିରି କହିପାରମା, ଏନ୍ତା କିଛି ଇସ୍ୟୁ ନାଇଁନ। ଯେନ୍ଟା ବି ନ୍ୟାଚୁରାଲ ତ ଷ୍ଟେପ୍ ଷ୍ଟେପ୍ ମାନେ ଆଗକେ ଚାଲିଛି।
ମୋ ନାଁ ବଳରାମ ବିଶ୍ୱାଳ।
ଆଜ୍ଞା, ସରକାର ବଦଲିବାର କଥା କି ରହିବାର କଥା? 25 ବଛର ହେଲାନ ଗୋଟେ ସରକାର ଚାଲିଛି।
ସରକାର ତ ଠିକ୍ କାମ କରୁଛେ, ଆମର ଚାଷୀମାନଙ୍କର ଲାଗି ସମସ୍ତଙ୍କର ଲାଗି ଠିକ୍ କାମ କରୁଛେ, ଆଉ ରହିବାର କଥା।
ତ ଯିଏ ଅଛନ୍ ଆପଣଙ୍କର ଯେନ୍ ପ୍ରାର୍ଥୀ ଯିଏ ଜିତିକରି ବିଧାୟିକା ହେଲେ, ଆପଣଙ୍କର ଇହାଦେ ମନ୍ତ୍ରୀ ଅଛନ୍, ତ ତାଙ୍କୁ ଫେର୍ ଥରେ ଦେଖବାର୍ ଲାଗି ଚାହିଁବେ କି କିଛି ନୂଆ ଚେହେରା ଦେଖ?
ନାଇଁ, ତାଙ୍କୁ ଦେଖ, ଶାନ୍ତି ଅଛି ଆମ ନିର୍ବାଚନରେ, ବହୁତ ଶାନ୍ତି ଶୃଙ୍ଖଳା। ଆଗରୁ କାଣା ହଉଛେ, ଦଙ୍ଗା ଫଙ୍ଗା ମାଡ଼ ଧଡ଼ ହଉଥିଲା, ଇହାଦେ ଶାନ୍ତି ଅଛି, ବହୁତ ବଢ଼ିଆ ଅଛି।
ଆଜ୍ଞା, ଆପଣ ନାଁ?
ମୋ ନାଁ ରାଧାକାନ୍ତ ବିଶ୍ୱାଳ।
କାଣା ସବୁ ସମସ୍ୟା ରହିଛି ଆଜ୍ଞା ଏନୁ? କିଛି ଅସୁବିଧା ଆଗଲପୁର ଗାଁରେ?
କିଛି ସମସ୍ୟା ହେନ୍ତା ନାଇଁନ, ବହୁତ ଭଲ୍ ଅଛି ଆଗଲପୁର।
ଏତେ ବଡ଼ ଗାଁଟେ କିଛି ସମସ୍ୟା ନାଇଁନ ଆଜ୍ଞା ଏଇ ଜାଗାରେ?
କିଛି ସମସ୍ୟା ନାଇଁନ, ଏନ୍ତା ଛିଟିଆ ମିଟିଆ ସମସ୍ୟା ତ ସବୁ ରୀତା ସବୁ ସଲ୍ଭ କରୁଛନ୍, ଆସୁଛନ୍, ତାଙ୍କ ନଲେଜରେ ଯେନ୍ଟା ବି ପଡ଼ୁଛେ ପୁରା ସମାଧାନ କରିକି ଚାଲିଛନ୍ ସବୁବେଲେ। ହେନ୍ତା କିଛି ମାନେ ସମସ୍ୟା ନାଇଁନ।
ଆଜ୍ଞା, ଆପଣଙ୍କ ନାଁ?
ରାମଚନ୍ଦ୍ର ବେରିଆ।
ଆପଣଙ୍କର କିଛି ଯଦି ପୂଜା ପାଠ ହେଲା, କିଛି ହେଲା, ତ ଯେତେବେଳେ ମନ୍ତ୍ରୀଙ୍କୁ ଡାକସନ୍ ସେ ଆସନ୍ କି ନାଇଁ?
ପୁରା ଆସନ୍, ବହୁତ ସମୟ ଦେଇକରି ଆମର ଇନକେ ଆସନ୍, ଆଉ ଯେତେବେଳେ ଡାକିଲେ ବି ସେମାନେ ଆମକୁ ନିକେ ଆସନ୍।
ସେ ବିଧାୟିକା ବି ଅନ୍, ମନ୍ତ୍ରୀ ବି ଅନ୍, ଯେହେତୁ ତାଙ୍କର ଉପରେ ବହୁତ ଦାୟିତ୍ୱ ଅଛି, ତାର ବାହାରେ ବି ସେ ଟାଇମ୍ ବାହାର କରିକି ଆସିପାରସନ୍ ସବୁବେଳେ?
ହଁ, ସବୁ ଟାଇମ୍ ତାକୁ ବାହାର କରି ସିଓର ଆସନ୍, ଆଉ ତାଙ୍କର ସରଳ ମନୋବୃତ୍ତି ଆମକୁ ବହୁତ ଭଲ ଲାଗୁଛେ। ଆଗାମୀ ନିର୍ବାଚନରେ ରୀତା ସାହୁ ବହୁତ ଲିଡ୍ କରିବେ ବୋଲି ଆମେ ଆଶାବାଦୀ ଅଛୁ।
2024 ତ ଫେର ଭୋଟ ଆସିବାର୍କେ ଗଲାନ, ତ ଯିଏ ଆପଣଙ୍କର ପ୍ରାର୍ଥୀ ହେଇକରି ଜିତିଥିଲେ, ଆପଣଙ୍କର ବିଧାୟିକା ମନ୍ତ୍ରୀ ବି ଅଛନ୍ ସେ ଇହାଦେ, ତ ତାଙ୍କୁ ଆଉ ଥରେ ପ୍ରାର୍ଥୀ ରୂପରେ ଦେଖବାର୍ ଲାଗି ଚାହିଁବେ କି କିଛି ନୂଆ ଦେଖିବା?
ନିଶ୍ଚିତ ଭାବରେ ମ୍ୟାଡ଼ାମ୍। ସେ କାଣା କି ଆମର ସୁଖ ଦୁଃଖର ସେ କେତେବେଲେ ସୁବିଧା ଅସୁବିଧା, ଥାନା ପୋଲିସ ଡାକ୍ତରଖାନା ଯାହା ବି ହଉ, କାହାକେ ରକତଟେ ଦରକାର ଥିଲେ ବି ଯାହା ସୁବିଧା ଅସୁବିଧା ସେ ସମସ୍ତ ପ୍ରକାର ଇଏ କରସନ୍ ଆମର ଗାଁର କଥା।
ସେ ଆଜ୍ଞା ଦୁଇଥର ହେଲାନ ଜିତିଲେନ, 10 ବଛର ହେଲାନ ଏଇ ଜାଗାରେ ରହିଲେନ, ତ କିଛି ନୂଆ ଲୋକକୁ ମାନେ ଚାନ୍ସ ଦେବାର କଥା ଲେଖା ନାଇଁ ଲାଗବାର?
ନାଇଁ ସାର୍, ରୀତା ସାହୁ ଆମର ସୁଖ ଦୁଃଖର ସାଥୀ ଅଛନ୍ ସବୁବେଲେ। ଆମେ ରୀତା ସାହୁକେ ଆମର ଭାବୁଛୁ ଆମର ଏରିଆରେ ବହୁତ ଭୋଟ ଦେଇକରି ଜିତାମୁ 24ରେ ଯଦି ନିଶ୍ଚିତ ଭାବରେ।
ଆଜ୍ଞା, ଧରୁନ୍ ଯଦି ବିଜେଡ଼ି ଦଳ ଯଦି ତାଙ୍କୁ ଟିକେଟ୍ ନାଇଁ ଦେଲା, କାହିଁଲେ ବହୁତ ଆଶାୟୀ ଅଛନ୍, ଆପଣମାନେ ବି ଶୁଣିଥିବେ ଯାହା ଚର୍ଚ୍ଚା ହେଉଛି, ତାଙ୍କୁ ଯଦି ଟିକେଟ୍ ନାଇଁ ମିଳିଲା?
ଆମେ ରୀତା ସାହୁ ଟିକେଟ୍ କେନ୍ତା ପାଇବେ ସେ ବିଷୟରେ କହେମୁ ସରକାରକେ ମ୍ୟାଡ଼ାମ୍।
ତ ଆପଣ ପ୍ରାର୍ଥୀ ହିସାବରେ ଆପଣ ସେହି ଚେହେରା ଦେଖବାର୍ ଲାଗି ଚାହିଁବେ କି କିଛି ନୂଆ ଦେଖବାର୍ ଲାଗି ଚାହିଁବେ?
ନାଇଁ ଆଜ୍ଞା, ହେଇ ରୀତା ମ୍ୟାଡ଼ାମକୁ ହିଁ ଆମେ ଚାହୁଁଛୁ।
କାଁ ହେଲା ଯେ ମ୍ୟାଡ଼ାମ୍?
ସେ ସବୁରେ ସାହାଯ୍ୟ ଆସୁଛନ୍, ସବୁ କାମରେ ବି ଆସୁଛନ୍।
ଇହାଦେ ମନ୍ତ୍ରୀ ହେଇକରି ଅଛନ୍ ବୋଲି ଏନ୍ତା କହିଦଉଛନ୍ କି କାଣା?
ନାଇଁ, ମନ୍ତ୍ରୀ ନାଇଁ, ସେମାନେ ଆଗରୁ ତାକର ମାନେ ବହୁତ 10 ବର୍ଷ ଆଗରୁ ବି ବହୁତ କାମ କରିଛନ୍, ଆର୍ ଆମର୍ ଗାଁ ମାନେ ବି ବହୁତ ଚାହୁଁଛନ୍ ତାକୁ, ଆଉ ତାକୁ ହିଁ ମାନେ ଆନବାର୍ ଚାହିଁବେ ସମସ୍ତେ।
ମ୍ୟାଡ଼ାମ୍, ଆପଣଙ୍କ ନାଁ?
ରେବତୀ ବିଶ୍ୱାଳ।
କାଣା ସବୁ ସମସ୍ୟା ରହିଛି, କାଣା ଅସୁବିଧା ରହିଛି ଏଇ ଜାଗାରେ?
କିଛି ଅସୁବିଧା ନାହିଁ।
କିଛି ନା ଏନ୍ତା କିଛି କାଣା ହେଲା ଏଇଟା ଭଲ ହେତା ବୋଲି ନା ଭାବା, କିଛି ଅସୁବିଧା ନାଇଁ ନା ଜାଗାରେ?
ସବୁ ତ କରୁଛନ୍ ରୀତା ସାହୁ।
ଆପଣ ନା?
ଅଶ୍ୱିନୀ ବିଶ୍ୱାଳ।
ଏହା 2024 ଭୋଟ ଆସିବାର୍କେ ଯାଉଛି, ତ କିଛି ନୂଆ ଚେହେରା ଦେଖିବେ କି ଫେର୍ ସେହି ପ୍ରାର୍ଥୀ ହେଲେ ଆପଣଙ୍କୁ ରୀତା ସାହୁ ହେଲେ ଭଲ ହେବା? ଭାବୁଛୁ ଆପଣ ନାଇଁ ଲାଗବାର ଥରେ ବଦଲି ଗଲେ ଭଲ ହେତା ବୋଲିକି, ନୂଆ କିଏ ଆସିଲେ?
ରୀତା ସାହୁ ହେଲେ ଭଲ ହେବ। ନାଇଁ, ସବୁ କାମ କରୁଛନ୍, ସବୁଥିକେ ଜାନା ଆନା କରୁଛନ୍।
ଯେ ଯିଏ ବି ତ ପ୍ରାର୍ଥୀ ଜିତିବେ ମ୍ୟାଡ଼ାମ୍, ସେ ତ କାମ କରିବେ। ରୀତା ସାହୁ କାଁ ହେଲେ ଯେ କାମ କରିବେ?
ସବୁଥିକେ ତ ସାହାଯ୍ୟ ସହଯୋଗ କରୁଛନ୍, ସବୁ କାମ କରୁଛନ୍। ଦୁସରା ପ୍ରାର୍ଥୀ କ୍ୟାଁ ଚାହେମୁ ଆମେ।
ଆଜ୍ଞା, ଆପଣ ନାଁ?
ଗଣେଶରାମ ଅଗ୍ରୱାଲ, ଆଗଲପୁର ଆଜ୍ଞା।
ଆଜ୍ଞା, କାଣା ସବୁ ସମସ୍ୟା ଅଛି ଏଇ ଜାଗାରେ ଆଗଲପୁରରେ, ଯେନ୍ଟା ସୁବିଧା ହେଲେ ଟିକେ ଭଲ ହେତା ବୋଲି ଭାବୁଛନ୍?
ବିଶେଷ ସମସ୍ୟା ତ ହେନ୍ତା କିଛି ନାଇଁନ। ଆର୍ ଯେନ୍ ସମସ୍ୟା ଅଛି, ସେଟା ଆମର ସୁରୁଖୁରୁରେ ଚାଲିଛେ। ସମସ୍ୟାଟା ବି ସମାଧାନ ହଉଛି ଧୀରେ ଧୀରେ।
କାଣା ସମସ୍ୟା ଥିଲା ଯେନ୍ ସମସ୍ୟା?
ସମସ୍ୟା ବୋଲେ ଦେଖୁନ୍, ଆଗଲପୁରରେ ଆମର ଯେନ୍ଟା ଡାକ୍ତରଖାନାରେ ଆମର ଡକ୍ଟର ସମସ୍ୟା ଥିଲା, ସେଟା ବି ଫୁଲଫିଲ୍ ହେଇଗଲାନ। ଏହା ଡକ୍ଟର 24 ଘଣ୍ଟା ରହୁଛନ୍। ବାକି ଆର୍ ଟିକେ ଆମେ ତାକୁ ସରକାର କହିମୁ ଯେ ଡକ୍ଟର ପୁରା ମାନେ କଣ୍ଟିନ୍ୟୁସଲି ରହୁନିନ, ଖାଲି ଏତ୍କି ସମସ୍ୟା ନହେଲେ କିଛି ସମସ୍ୟା ନାଇଁନ।
ଆଜ୍ଞା, 2024 ଭୋଟ ଆସିବାର୍କେ ଯାଉଛେ, ତ ପ୍ରାର୍ଥୀ ହିସାବେ ଯିଏ ଆପଣମାନେ ବାଛିଥିଲେ, ତାଙ୍କୁ ଜିତେଇଥିଲେ, ସେ ଆଜି ମନ୍ତ୍ରୀ ବି ଅଛନ୍ ରୀତା ସାହୁ, ତ ତାଙ୍କୁ ଆଉ ଥରେ ପ୍ରାର୍ଥୀ ହିସାବରେ ଦେଖବାର୍ ଲାଗି ଚାହିଁବେ କିଛି ନୂଆ ଚେହେରା?
ନିଶ୍ଚିତ ଭାବରେ ତାକୁ ହିଁ ଦେଖ୍ମୁ ଆଉ ସେହି ଟିକେଟ୍ ପାଇବେ, ପୁରା ଆମର ଆଶା ଅଛି, ବିଶ୍ୱାସ ଅଛି।
ଆଉ ଯଦି ଟିକେଟ୍ ନା ଦେଲେ ଦଲ ବାଲେ,
ଟିକେଟ୍ ନେଲେ ତାଙ୍କର ତାପରେ ଯେନ୍କି ଯିବେ, ଫେର୍ ଆମେ ହେନ୍କି ଯିମୁ।
ମାନେ ବିଜେଡି ଦଲ ନା ଦେବା ବୋଲେ ସେ ଯେନ୍ ପାର୍ଟିରେ ଯିବେ ସେନ୍
ଯେନ୍ ପାର୍ଟିରେ ଆମେ ସେନ୍କେ ହିଁ ଯିମୁ। ଆମେ ରୀତା ସାହୁ, ଆମେ ସେନ୍ ଯେନ୍ ଜାଗାରେ ଭୋଟ୍ ଦେବେ ବୋଲେ ଆମେ ସେ ଜାଗାରେ ଭୋଟ୍ ଦେମୁ। ଗଲା ଗୋଟେ
ଏନ୍ତା କାଣା ଅଛି ମ୍ୟାଡ଼ାମ୍ କରିଛି ଆପଣମାନେ, ତାର ମାନେ ସେ ଯେନ୍ ଦଲରେ ରହିଲେ ଆମେ ସେ ଭୋଟ ଦେମୁ?
ତାଙ୍କର ଗୋଟେ ଘରୁଆ ସମ୍ପର୍କ ଅଛି, ପରିବାର ଭଳିଆ ରଖିଛନ୍ ଆଉ ପରିବାର ଗୋଟେ ସମ୍ପର୍କ ଅଛି ତାଙ୍କର ସାଙ୍ଗେ।
ହଁ, ଜଳଧର ସାହୁ, ଆଗଲପୁର।
ଆଜ୍ଞା, 2024 ତ ଭୋଟ ଆସିବାର୍କେ ଯାଉଛି, ଆପଣମାନେ ବି ଜାଣିଛନ୍, ତ ଆପଣଙ୍କର ଯେନ୍ ପ୍ରାର୍ଥୀ ହେଇକରି ଯିଏ ଜିତିଥିଲେ, ଇହାଦେ ମନ୍ତ୍ରୀ ଅଛନ୍ ରୀତା ସାହୁ, ଦେଖବାର୍ ଲାଗି ଚାହିଁବେ କି କିଛି ନୂଆ ଚେହେରା ଦେଖବାର୍ ଲାଗି ଚାହିଁବେ?
ନାଇଁ, ଆମର ନବୀନ ବାବୁ ଯାହାକେ ବି ଟିକେଟ୍ ଦେବେ କିନି, ରୀତା ସାହୁ ଦଉନ୍ କି ନିଜେ ବି ଆସୁନ୍ କି ଆଉ ଅନ୍ୟ ବି କିଏ ଆସୁନ୍, ହେନ୍ତା ଆମକୁ କିଛି ନା। ଆମେ ଛୋଟ ବେଲୁ ବିଜେଡ଼ି ଦଳରେ ଅଛୁ। ହୋ ହାଲ୍ଲା ଝାମଲା ଝାଣ୍ଟି ଇ ସବୁ ନାଇଁ ହେବାର୍ ବେଲେ ସେ ହିସାବେ ଇହାଦେ ରୀତା ସାହୁ ଭଲ୍ ଅଛନ୍।
ଆପଣଙ୍କର କହିବା ହିସାବେ ଆଜ୍ଞା କି ବିଜେଡି ଯାହାକେ ବି ଟିକେଟ୍ ଦେଲେ ସେ?
ହଁ, ନାଇଁ, ଆମେ ଶୁଣନ୍ତୁ ତ, ନବୀନ ପଟ୍ଟନାୟକର ଲୋକ ଆମେ ରୀତା ସାହୁକେ ମନ୍ତ୍ରୀ ହିସାବେ ନାଇଁ ଭାବୁ, ନିଜର ଗୋଟେ ଘରୁଆ ପୁରା ଆସିକିରି ଘର ଘର ବୁଲିକିରି ଲୋକର ସାଙ୍ଗେ ମିଶିକିରି ସାଙ୍ଗ ହେଇକିରି ସେ ଗୋଟେ ଲେଡ଼ିଜ୍ଟେ ହେଲା ବି କିନି ବିନା ସିକ୍ୟୁରିଟିରେ ଆସିକିରି ଆମକୁ ସେଟା ଗୋଟେ ଭଲ୍ ଲାଗ୍ସି।
ଆପଣଙ୍କର ଲାଗିବ ଆଜ୍ଞା, ଯଦି ଦଳ ଯଦି ମାନେ ବହୁତ ଜଣ ଆଶାୟୀ ଅଛନ୍, ଆପଣମାନେ ବି ଜାଣିଥିବେ ଚର୍ଚ୍ଚା ଯେନ୍ତା ହଉଛି କି ଆଶାୟୀ ବହୁତ ଅଛନ୍, ତ ଅଲଗା କାହାକେ ଟିକେଟ୍ ଦେଲେ ଫରକ ପଡ଼ିଯିବା ଦଲକେ ବୋଲି ନା?
ନାଇଁ, ଫରକ ସାଙ୍ଗେ ହେନ୍ତା କିଛି ନା, ଆମେ 100ରୁ 100 ଚିନ୍ତା କରିସାରିଛୁ, ରୀତା ସାହୁ ହିଁ ଟିକେଟ୍ ପାଇବେ ଆଉ ଫେର୍ ତାଙ୍କର ପଛେ ଯିମୁ।
ଆପଣ ଯେନ୍ତା ଦେଖୁଥିଲେ, ଆମେ ଆସିକିରି ପହଞ୍ଚି ଯାଇଥିଲୁ ଆଗଲପୁର ଗ୍ରାମ ପଞ୍ଚାୟତନେ। ଇ ଜାଗାନେ ବି ସମସ୍ତଙ୍କର ଚାହିଦା ହଉଛନ୍ ମନ୍ତ୍ରୀ ରୀତା ସାହୁ। ତାଙ୍କର କହିବାର କଥା ହଉଛି ସେ ଆମର ପରିବାର ଲେଖେ ଆମର ସେ ମିଶିକରି ଅଛନ୍, ତ ଆମେ ଆଉ କାହାକେ କେଁ ହେଲା ଯେ ଭୋଟ ଦେମୁ, ଆଉ କାହାକେ କେଁ ହେଲା ଯେ ଆମର ପ୍ରାର୍ଥୀ ହିସାବେ ଦେଖବାର୍ ଲାଗି ଚାହିଁମୁ? ଆମର ସବୁ ସୁଖ ଦୁଃଖରେ ସେ ଠିଆ ହଉଛନ୍, ତ ଆମେ ତାଙ୍କୁ ଫେର୍ ଥରେ ଆମର ପ୍ରାର୍ଥୀ ହିସାବେ ଦେଖବାର୍କେ ବି ଚାହିଁମୁ, ଜିତାବାର୍କେ ଚାହିଁମୁ ବୋଲି ଯାହା କହୁଛନ୍। କ୍ୟାମେରା ପର୍ସନ ସୁଶାନ୍ତଙ୍କ ସହ ବବିତା ଦୀପ୍ତା, ଲୋକର ଖବର।